ଧଉଳି ଏକ୍ସପ୍ରେସ ଏବଂ ନୀଳାଚଳ ଏକ୍ସପ୍ରେସ, ଏ ତିନିଟିର ଟ୍ରେନ୍ର ରୁଟ୍ ବର୍ତ୍ତମାନ ସମୟରେ ଚେଞ୍ଜ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ରେଲୱେର ଅଧିକାରୀ ଅନ୍ୟ ମଧ୍ୟ ଅପଡେଟ୍ ଦେବେ, କାରଣ ଯେତେବେଳେ ଅଘଟଣଟି ଘଟିଛି, କାମାକ୍ଷା ଏକ୍ସପ୍ରେସ ଯେତେବେଳେ 11ଟି ବଗି ଲାଇନଚ୍ୟୁତ ହୋଇଛି, ସେଇ ଟ୍ରାକ୍ରେ ବର୍ତ୍ତମାନ ସମୟରେ ରିଷ୍ଟୋରେସନ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ଆଉ ଟ୍ରେନ୍ ଚଳାଚଳ କରିପାରିବ ନାହିଁ। ସେଥିପାଇଁ ସେଇ ରୁଟ୍ରେ ଯେଉଁ ଟ୍ରେନ୍ ଗୁଡ଼ିକ ଯାଇଥାନ୍ତା, ତାର ବର୍ତ୍ତମାନ ଟ୍ରେନ୍ ରୁଟ୍ ପରିବର୍ତ୍ତନ କରାଯାଇଛି। ଧଉଳି ଏକ୍ସପ୍ରେସ ଆଉ ପୁରୁଲିଆ ସୁପରଫାଷ୍ଟ ଏକ୍ସପ୍ରେସ, ନୀଳାଚଳ ଏକ୍ସପ୍ରେସ, ଏହି ତିନିଟି ଏକ୍ସପ୍ରେସର ବର୍ତ୍ତମାନ ରୁଟ୍ ପରିବର୍ତ୍ତନ କରାଯାଇଛି। ତେବେ ବଡ଼ କଥା ହେଉଛି, ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି 11ଟି ବଗି ଏବଂ 11ଟି ବଗି ଟ୍ରାକ୍ରୁ ଖସିବା ପରେ ଯେଉଁ ଝଟକା ଲୋକମାନେ ଅନୁଭବ କରିଥିଲେ, ତାପରେ ସମସ୍ତ ଯାତ୍ରୀମାନେ ଭୟରେ ତଳକୁ ଓହ୍ଲାଇ ପଡ଼ିଛନ୍ତି ନିଜ ନିଜ ଲଗେଜକୁ ତଳେ ଫୋପାଡ଼ି ଦେଇ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଭୀଷଣ ଖରା, ବର୍ତ୍ତମାନ ସେମାନଙ୍କ ଭିତରେ ଅସନ୍ତୋଷ, କାରଣ ସେମାନେ ପାଣି କିଏ କାହାକୁ ପାଣି ମିଳିନଥିବା କହିଛନ୍ତି ତ କିଏ କହୁଛନ୍ତି ଖରାରେ ଆମେ କେମିତି କ'ଣ କରିବୁ, ଏସବୁକୁ ନେଇ ସେମାନଙ୍କ ଭିତରେ ଚିନ୍ତା। ତାରି ଭିତରେ ଯେତେବେଳେ ଜଣଙ୍କର ମୃତ୍ୟୁ ଖବର ଆସିଲା, ତା ମଧ୍ୟ ସମସ୍ତଙ୍କର ଚିନ୍ତା ଆହୁରି ବଢ଼େଇ ଦେଇଛି। ତେବେ ଏବେ ସୁଦ୍ଧା ଯେଉଁମାନଙ୍କର ଆହତ ହୋଇଛନ୍ତି, ସେମାନଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଛି। NDRF team, fire team, medical team ସମସ୍ତେ ପହଞ୍ଚିଛନ୍ତି ଏବଂ ଟ୍ରେନ୍ର ଯେତେବେଳେ 11ଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ମିଳିଲା, ସେତେବେଳେ ଗୋଟେ ପ୍ରକାର ରେଲୱେ ବିଭାଗ ମଧ୍ୟ ତୁରନ୍ତ ଯାଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ବଡ଼ କଥା ହେଉଛି, ଭୀଷଣ ଡହ ଡହ ଖରା, ସେଥିରେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ସେ ନେଇ ତ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ସେଥିପାଇଁ ସେଇ ଯେଉଁ ଟ୍ରେନ୍ରେ ଯାତ୍ରୀମାନେ ଥିଲେ, ସେମାନଙ୍କୁ କିଭଳି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ନିଆଯିବ, ପଠାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଆପଣ ଦେଖୁଛନ୍ତି ଯେଉଁ ଯାତ୍ରୀମାନେ ଅଛନ୍ତି, ଖରା ଗରମରେ କିଭଳି ସେମାନେ ଛିଡ଼ା ହୋଇଛନ୍ତି ବାହାରେ। ଟିକେ ଅନୁଭବ କରିପାରୁଛେ ଆମେ ଏଇଠୁ, କାରଣ ଆମେ ଯେତେବେଳେ ଗୋଟେ ମିନିଟ୍ ପାଇଁ ବି ବାହାରକୁ ଯାଉଛେ, କେତେ ଗରମ ଅନୁଭୂତ ହେଉଛି। କିନ୍ତୁ ସେମାନେ ଯେତେବେଳେ ଷ୍ଟେସନରେ ଗୋଟେ ଟ୍ରାକ୍ର ବାହାରେ ଛିଡ଼ା ହୋଇଛନ୍ତି, ସେଠି ଏତେ ଖରା ଗରମରେ କିଭଳି ସେମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ରହିଛି, ତା ଭିତରେ ଭୟ ମଧ୍ୟ, କାରଣ ବର୍ତ୍ତମାନ ସମୟରେ 11ଟି ବଗି ତାଙ୍କରି ସାମ୍ନାରେ ଲାଇନଚ୍ୟୁତ ହେଲା ବା ଯେଉଁମାନେ ଯାତ୍ରୀ ସେମାନେ ଯାତ୍ରା କରୁଥିଲେ ଟ୍ରେନରେ, ସେମାନେ ଯେଉଁ ଝଟକାଟେ ପାଇଛନ୍ତି, ଯେଉଁ ଭୟଭୀତ ହୋଇଛନ୍ତି, ତା ଭିତରେ ସେମାନଙ୍କ ଭିତରେ ଅସନ୍ତୋଷ। ସେମାନଙ୍କୁ ପାଣି ଟୋପେ ଦେବା ପାଇଁ ବ୍ୟବସ୍ଥା କରାଯାଇନି। ଲୋକମାନେ ଭୀଷଣ ଡହ ଡହ ଖରାରେ ଯାତ୍ରୀମାନେ ହଇରାଣ ହୋଇଛନ୍ତି। କିନ୍ତୁ ତା ଭିତରେ ବଡ଼ କଥା କହିପାରିବା, ବଡ଼ ଟିମ୍ଟି ମେଡିକାଲ ଟିମ୍ ପହଞ୍ଚିକି ଆହତଙ୍କୁ ହସ୍ପିଟାଲ ନେଇଛନ୍ତି, ଏସ୍ସିବି ନେଇଛନ୍ତି ଏବଂ ରେଲୱେର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କୁ ସହିତ ଆଲୋଚନା କରିଛନ୍ତି। ବଡ଼ କଥା ହେଉଛି, ଯାତ୍ରୀମାନେ କିଭଳି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଥିବା ରେଲୱେ ବିଭାଗ ଅଧିକାରୀ କହୁଛନ୍ତି। ତେବେ ଦୁର୍ଘଟଣା ଘଟିଥିବା ଯେଉଁ ସ୍ଥାନ ରହିଛି, ନିର୍ଗୁଣ୍ଡି କଥା କହୁଛେ, ସେଠି ବର୍ତ୍ତମାନ ରିଷ୍ଟୋରେସନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି। ରିଷ୍ଟୋରେସନ କିଭଳି ଆରମ୍ଭ ହେବ, ଅର୍ଥାତ୍ ଯେଉଁ ଟ୍ରାକ୍ରୁ ବଗି ଗୁଡ଼ିକ ଖସିଯାଇଛି, 11ଟି ବଗି ଲାଇନଚ୍ୟୁତ ହୋଇଛି, ତାକୁ କିଭଳି ଟ୍ରାକ୍କୁ ଅଣାଯାଇ ଷ୍ଟେସନକୁ ନିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ ଟ୍ରାକ୍ରେ କିଭଳି ଟ୍ରେନ୍ ସୁଧୁରିଯିବ, ଟ୍ରେନ୍ ଚଳାଚଳ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। କାରଣ ଏଇ ଯେଉଁ ଟ୍ରାକ୍ଟି ଦେଖିବା ଯଦି କଟକର ନିର୍ଗୁଣ୍ଡିରୁ ପଶ୍ଚିମବଙ୍ଗକୁ, ଇଏ ହେଉଛି ମେନ୍ ଟ୍ରାକ୍ ଏବଂ ସେଥିରେ ଯେହେତୁ ବର୍ତ୍ତମାନ 11ଟି ବଗି ଲାଇନଚ୍ୟୁତ ହୋଇଛି, ପ୍ରାଥମିକ କାମ ହେଲା ବା ପ୍ରଥମ ମୁଖ୍ୟ କାମ ହେଲା ମଧ୍ୟ ରେଲୱେ ବିଭାଗର କିଭଳି ସେ ଯେଉଁ ଲାଇନଚ୍ୟୁତ ବଗି ଗୁଡ଼ିକୁ ସ୍ଥିତି ସ୍ୱାଭାବିକ କରାଯିବ, ଟ୍ରାକକୁ ଅଣାଯାଇ ତାକୁ ନିଆଯିବ ଷ୍ଟେସନକୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଟ୍ରାକରେ ଅନ୍ୟ ଗାଡ଼ିକୁ ଚଳାଚଳ କରିବା ପାଇଁ ସ୍ଥିତି ସ୍ୱାଭାବିକ କରାଯିବ, ତା ଉପରେ ଫୋକସ୍ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ବତଟ ରେଳପଥ ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି ଯେ ରିଷ୍ଟୋରେସନ କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇଛି। ଅନ୍ୟାନ୍ୟ ଟ୍ରେନ୍ ଚଳାଚଳ ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତିକି ଆମେ ମଧ୍ୟ ଦେଖୁଛେ, ତିନିଟି ଟ୍ରେନ୍ର ରୁଟ୍ ଚେଞ୍ଜ କରାଯାଇଛି। ଧଉଳି ଏକ୍ସପ୍ରେସ କଥା କୁହନ୍ତୁ, ନୀଳାଚଳ ଏକ୍ସପ୍ରେସ କଥା କୁହନ୍ତୁ, ପୁରୁଲିଆ ସୁପରଫାଷ୍ଟ ଏକ୍ସପ୍ରେସ କଥା କୁହନ୍ତୁ, ଏଇ ତିନିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି ଦୁର୍ଘଟଣା ପରେ। କାରଣ ଏଇ ଟ୍ରାକ୍ ଦେଇ ହୁଏତ ସେ ଟ୍ରେନ୍ ଗୁଡ଼ିକ ଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଟ୍ରାକ୍ରେ 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି, ସେଇ ଟ୍ରେନ୍ ରୁଟ୍ରେ ଆଉ କୌଣସି ଟ୍ରେନ୍ ଏବେ ଯାତାୟାତ କରିପାରିବ ନାହିଁ, ତା ଉପରେ ଫୋକସ୍ କରାଯାଇଛି, ରୁଟ୍ ଚେଞ୍ଜ କରାଯାଇଛି। ଟ୍ରେନ୍ରେ ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କୁ କିଭଳି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ନିଆଯିବ ତାହା ଉପରେ ଫୋକସ୍ କରାଯାଉଛି। ତେବେ ଦୁର୍ଘଟଣା ଘଟିବା ପରେ ସିପିଆର କ'ଣ ସୂଚନା ଦେଉଛନ୍ତି ବା କେମିତି କ'ଣ ସ୍ୱାଭାବିକ ସ୍ଥିତି କରାଯିବ ବା ଘଟଣାସ୍ଥଳରେ କ'ଣ ଅପଡେଟ୍ ଦେଉଛନ୍ତି, ଆସନ୍ତୁ ଶୁଣିବା।
ଆଜି ପ୍ରାୟ 11ଟା 54 ସମୟରେ ଆମକୁ ସୂଚନା ମିଳିଥିଲା।
ଯେ ନିର୍ଗୁଣ୍ଡି, ହଁ, ପୁଣି ଥରେ ମୁଁ କହୁଛି, ରୋଲ୍ କରନ୍ତୁ।
ସାର୍, ଆଉ ଟିକେ ଆଗକୁ।
ଆଜି 11ଟା 54 ସମୟରେ ଆମକୁ ସୂଚନା ମିଳିଥିଲା କି ନିର୍ଗୁଣ୍ଡି କନ୍ଦରପୁର ସେକ୍ସନ 401/18 ଲୋକେସନରେ ଆମର SMVT ରୁ କାମାକ୍ଷା ଯାଉଥିବା AC superfast express 12551 ଲାଇନଚ୍ୟୁତ ହେଇଥିଲା। ଏଥିରେ ଆମକୁ ସର୍ବପ୍ରଥମ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯାହା ଆମର ଇନିସିଆଲ ଇନଫର୍ମେସନ୍ ଅଛି, ସେଥିରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବାର ଆମକୁ ସୂଚନା ମିଳିଛି। ଏଇ ଡିରେଲମେଣ୍ଟର ଖବର ଆସିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ପ୍ରୋଟୋକଲ୍ ହିସାବରେ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଏବଂ ଆକ୍ସିଡେଣ୍ଟ ରିଲିଫ୍ ମେଡ଼ିକାଲ ଇକ୍ୱିପମେଣ୍ଟକୁ ଅର୍ଡ଼ର କରାଯାଇଥିଲା ଏବଂ ଏହା ବି ସେଇ ଗନ୍ତବ୍ୟସ୍ଥଳ ପାଇଁ ବାହାରି ଯାଇଛନ୍ତି। ସୂଚନା ଶୁଣିବା ମାତ୍ରେ ଏଠୁ ଆମର ପୂର୍ବତଟ ରେଳପଥର ମହାପ୍ରବନ୍ଧକ, ଅନ୍ୟ ସିନିୟର ଅଫିସର୍ସ ଆଉ ଆମର ଯେଉଁମାନେ ଏମର୍ଜେନ୍ସିରେ ଯେଉଁମାନେ ଷ୍ଟାଫ୍ ଆଉ ଅଫିସରମାନେ ନିୟୋଜିତ ଥାଆନ୍ତି, ସେମାନେ ବି ସାଇଟ୍ ପାଇଁ ବାହାରି ଯାଇଛନ୍ତି। ବହୁତ ଜଣ ଅଫିସର ଏବଂ ଷ୍ଟାଫ୍ ସାଇଟ୍ରେ ପହଞ୍ଚି ସାରିଲେଣି। ବାକି ସେଠି ଯେଉଁମାନେ ଆମର ପ୍ରାରମ୍ଭିକତା ଏବେ ରହୁଛି, ଯେଉଁ ଆଫେକ୍ଟେଡ୍ ଟ୍ରେନ୍ରେ ଯେଉଁମାନେ ଆମର ପାସେଞ୍ଜର୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବା, ସେଥିପାଇଁ ବି ଏବେ ଆମର ଏଠି ୱାର୍ ରୁମ୍ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତାର ପାଇଁ ବହୁତ ଶୀଘ୍ର ଯୋଜନା ଚାଲିଛି, ତାଙ୍କୁ ଆମେ ପଠେଇବୁ। ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେଠି ଡ୍ରିଙ୍କିଂ ୱାଟର ବା ପିଇବା ପାଣି ବା ଅନ୍ୟ ସ୍ନାକ୍ସର ବି ବ୍ୟବସ୍ଥା କରାଯାଉଛି। ନେକ୍ସଟ ଆମର ଆସୁଛି ଯେ ଥରେ ଏଇ ଅପରେସନଟା ହେଇଗଲା ପରେ ଆମେ ତାକୁ ରିଷ୍ଟୋରେସନ୍ କରିବା। ରିଷ୍ଟୋରେସନ୍ କେମିତି ଶୀଘ୍ର ହେଇପାରିବ, ତା ପାଇଁ ବି ଏବେ ଯୋଜନା ଚାଲିଛି ଆଉ ରିସୋର୍ସେସ୍ ବାକି ଆଉ ମେନ୍ ପାୱାର ବି ମୋବିଲାଇଜେସନର ପ୍ଲାନିଂ କରାଯାଉଛି।
କାରଣ ସାର୍?
ସାର୍, ମୃତ୍ୟୁ ହୋଇଥିବା କୁହାଯାଉଛି, କାରଣ କଣ?
ନେକ୍ସଟ ମୁଁ କହିଦେଉଛି, ଗୋଟେ ମିନିଟ୍ ଦେଇଦିଅନ୍ତୁ, ମୁଁ କରିଦେବି, I will cover everything.
ଦୁର୍ଘଟଣାର କାରଣ ସାର୍? ସାର୍, କାରଣଟା
Next ହେଉଛି ଯେ ଆମର ସେଠି ରିଷ୍ଟୋରେସନ୍ ତ କହିଲେ, ଏବେ ବର୍ତ୍ତମାନ ଯେହେତୁ ଡାଉନ୍ ଲାଇନ୍ରେ ଏଇ ଘଟଣାଟା ହେଇଛି, ଆମେ ଏହା ବି ପ୍ଲାନିଂ କରୁଛେ ଆମର ଏମର୍ଜେନ୍ସି କଣ୍ଟ୍ରୋଲରେ କି କେତେଟା ଟ୍ରେନ୍କୁ ଆମେ ଡାଇଭର୍ଟ କରିକି ନେଇପାରିବା ଆଉ କେତେଟା ଟ୍ରେନ୍କୁ ଆମେ କେତେ ଶୀଘ୍ର ରିଷ୍ଟୋରେସନ୍ କରିଲେ ଯେମିତି ରେଳ ସେବାଟା ଆମର ଡାଉନ୍ ଲାଇନ୍ରେ ସମ୍ପୂର୍ଣ୍ଣ ରୂପେ ହେଇପାରିବ, ରିଷ୍ଟୋରେସନ୍ ହେଇପାରିବ। ତାର ସେଥିପାଇଁ ବି ଆମର ଏବେ ରହିଛି, ଇଏ ଆମ ଦୃଷ୍ଟିରେ ରହିଛି। ଆଉ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି, ଟୋଟାଲ 11ଟା କୋଚ୍, 11ଟା AC coach, ଯାହାକି LHB coach ଥିଲା, ତାହା ସେଥିରେ ଡିରେଲ୍ ହେଇଛି। ପଚାରନ୍ତୁ।
ସମସ୍ତ ଏସି କୋଚ୍ ସାର୍ ହେଇଛି 11ଟା?
ହଁ, 11ଟା ଯାକ କୋଚ୍ ହେଉଛି AC coach. କେବଳ ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି, କୌଣସି କ୍ୟାପସାଇଜ୍ ହେଇନି ବୋଲି ବି ଆମେ ଖବର ପାଇଛୁ।
କାରଣ ସାର୍ କିଛି ଜଣାପଡୁଛି?
କେତେ ଲୋକ ଥିବେ ବୋଲି ଅନୁମାନ କରାଯାଉଛି?
କଣ କୋଉ କାରଣରୁ ଦୁର୍ଘଟଣା ଘଟିଛି, କିଛି ଜଣାପଡିଛି ପ୍ରାଥମିକ ଭାବେ?
ପ୍ରାଥମିକ ଯେଉଁଟା ଆପଣ ପ୍ରାଇମା ଫେସି ପଚାରୁଛନ୍ତି ଯେ କ'ଣ ପାଇଁ ଏ ଦୁର୍ଘଟଣା ହେଇଥିବ, ସେଇଟା ଏବେ ତା ପାଇଁ ଏନକ୍ୱାରି କରାଯିବ। ଏନକ୍ୱାରି କଲା ପରେ ହିଁ ଆମେ କହିପାରିବା ଯେ କ'ଣ ଅଛି, ଆଉ ଆସିଲା ପରେ ଆମେ ଆପଣମାନଙ୍କୁ ଜଣାଇ ପାରିବୁ ଯେ କ'ଣ ପାଇଁ ଏଇଟା ହେଇଥିଲା।
ସାର୍, ମୃତ୍ୟୁ
ସୂଚନା ଆସୁଛି ମୃତ୍ୟୁ।
ନେଇ ସୂଚନା ଆସୁଛି, ଭିଜୁଆଲ ବି ଦେଖାଯାଉଛି, ଆମ୍ବୁଲାନ୍ସରେ ନିଆଯାଉଛି, ତେଣୁ ଆହତ କେହି ହେଇନାହାନ୍ତି ବୋଲି ଖବର ଯାହା ଇଏ ତ ଜଣାପଡୁଛି, ଆହତ ହେଇଥିବେ କିଛି।
ହୋଇଥିବା ସୂଚନା ମିଳୁଛି ସାର୍, ଜଣେ ମୃତ ବୋଲି ଜଣାପଡୁଛି।
ମୁଁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ଯାହା ଆମକୁ ପ୍ରାରମ୍ଭିକ ସୂଚନା ମିଳିଛି, ପ୍ରାରମ୍ଭିକ ସୂଚନା ଅନୁସାରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବା ଆମକୁ ସୂଚନା ମିଳିଛି।
ସେଥିପାଇଁ କିଛି helpline number sir?
Helpline number ଆମେ ଆଉ 5-7 ମିନିଟ୍ ଭିତରେ ଆପଣଙ୍କୁ ଇସ୍ୟୁ କରିଦେବୁ। ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଦେଇଦେବୁ ଆଉ ହେଲ୍ପଲାଇନ୍ ନମ୍ବର ଆମେ ନେକ୍ସଟ ବୁଲେଟିନ୍ରେ ଆପଣଙ୍କୁ କହିବି ଦେବୁ।
ସାର୍, ଯେହେତୁ।